ଜୟ ଜଗନ୍ନାଥ, ନମସ୍କାର। 23/11/2023 ରାଶିଫଳ। ଆଜି ଦିନଟି ଆପଣଙ୍କର କିପରି ରହିଛି ରାଶିଫଳ? ପ୍ରଥମେ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲରେ କଟିବ ନାହିଁ। କୋର୍ଟ କଚେରୀ ମାମଲାରେ ଅଶାନ୍ତି ରହିପାରନ୍ତି। ପରିବାରରେ ସମସ୍ୟା, ଅକାରଣରେ ଅର୍ଥ ବ୍ୟୟ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ। ପ୍ରତିକାର ସ୍ୱରୂପ ଓଁ କ୍ରାଂ କ୍ରିଂ କ୍ରୋଂ ସହ ଭୌମାୟ ନମଃ ଇତି ମନ୍ତ୍ର 108 ଥର ଜପ କରନ୍ତୁ। ଗ୍ରାମ ଦେବତୀଙ୍କୁ ଦର୍ଶନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଆନନ୍ଦରେ ଅତିବାହିତ ହେବ। ବ୍ୟବସାୟରେ ଲାଭ, ମନ ପ୍ରଫୁଲ୍ଲିତ ରହିବ। ଆୟୋଜକ ରହିଛି। ପେଟ ରୋଗ କାରଣରୁ ଦୁଃଖ ଭୋଗିବେ, ସେଥିପ୍ରତି ସତର୍କ ରୁହନ୍ତୁ। ବିଦ୍ୟାର୍ଥୀମାନେ ଆଜିର ଦିନରେ ଉତ୍ତମ କରିବେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ ଭୋଜନ ଦିଅନ୍ତୁ। ଦିନଟି ଭଲରେ ଅତିବାହିତ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଶୁଭ ଅଟେ। ଆପଣଙ୍କର କାର୍ଯ୍ୟ ସଫଳ ହେବ। ମନ ଶାନ୍ତ ରହିବ। ତୀର୍ଥସ୍ଥାନ ଭ୍ରମଣ ଯୋଗ ରହିଛି। ସାମାନ୍ୟ ଶରୀର ପୀଡ଼ା ରହିପାରେ। କର୍ମକ୍ଷେତ୍ରରେ ଅଗ୍ରଗତି। ବିଦ୍ୟାର୍ଥୀମାନେ ପଠନ କାର୍ଯ୍ୟରେ ଉତ୍ତମ କରିବେ। ବିଷ୍ଣୁ ସହସ୍ରନାମ ପାଠ ଓ ଶ୍ରବଣ କରନ୍ତୁ। ଦିନଟି ଭଲରେ ଅତିବାହିତ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ବହୁ ଉତ୍ତମରେ ବା ଭଲରେ କଟିବ। ସେବା ପୂଜାରେ ମନୋନିବେଶ କରିବେ। ଦାନ ପୁଣ୍ୟ କରିବେ। ଧର୍ମ ମାର୍ଗରେ ଅର୍ଥ ବ୍ୟୟ କରିବେ। କର୍ମକ୍ଷେତ୍ରରେ ସାମାନ୍ୟ ମନାନ୍ତର ହୋଇପାରେ। ବିଦ୍ୟାର୍ଥୀମାନେ ଅଗ୍ରସର ହେବେ। ପ୍ରତିକାର ସ୍ୱରୂପ ମହାଦେବଙ୍କୁ ଦୁବ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଜପ 108 ଥର କରନ୍ତୁ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନର ରାଶିଫଳ। କୁଟୁମ୍ବରେ ଅଶାନ୍ତି, ନେତ୍ରପୀଡ଼ା, ଧନକ୍ଷୟ, କର୍ମକ୍ଷେତ୍ରରେ ଅଯଥା କଥାରୁ କଳହ, ଏହିସବୁ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ପଛୁଆ ହେବେ। ପ୍ରତିକାର ସ୍ୱରୂପ ନାରାୟଣଙ୍କୁ ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ। ଓଁ ନମଃ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଅତି ସୁନ୍ଦରରେ ଅତିବାହିତ ହେବ। ବନ୍ଧୁ ମିଳନ ସୁଖ ଦିନଟିକୁ ଅଧିକ ରଙ୍ଗୀନ କରିଦେବ। ଧର୍ମାନୁଷ୍ଠାନରେ କାର୍ଯ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ଉଚ୍ଚ ଆଶା ପୂର୍ଣ୍ଣ ହେବ। ପ୍ରତିକାର ସ୍ୱରୂପ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜଗନ୍ନାଥ ଅଷ୍ଟକମ ପାଠ କରନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଉତ୍ତମରେ ଅତିବାହିତ ହେବ। ଯେଉଁମାନେ ବିରୋଧ କରୁଥିଲେ ସେମାନେ ପରାସ୍ତ ହେବେ। ଉଚ୍ଚ କାମ ହାତକୁ ନେବେ। ମାମୁଙ୍କ ଠାରୁ କିଛି ସାହାଯ୍ୟ ପ୍ରାପ୍ତି ହୋଇପାରେ। ଅଯଥା କାମରେ ଅର୍ଥ ବ୍ୟୟ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଳସୁଆ ହେବେ। ପ୍ରତିକାର ସ୍ୱରୂପ କମଳା ସୂକ୍ତ ପାଠ କରନ୍ତୁ। ମହାଦେବଙ୍କୁ ଦର୍ଶନ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କଷ୍ଟରେ ଅତିବାହିତ ହେବ। ମନ ଅଶାନ୍ତ ରହିବ। ବ୍ୟବସାୟରେ ବାଧା। ଜମି, ଯାନ ଅଥବା ଗୃହ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଗ୍ରଗତି ହେବେ। ଗ୍ରାମ ଦେବତୀଙ୍କୁ ପୂଜା ଓ ଦର୍ଶନ କରନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ରାଶିଫଳ। ସହୋଦର ସହ ମନାନ୍ତର ହୋଇପାରେ। ମନ ସାମାନ୍ୟ ଅଶାନ୍ତି ରହିବ। ସବୁ କାର୍ଯ୍ୟରେ ପ୍ରତିରୋଧ। ମାଆଙ୍କ ସହ ମନାନ୍ତର। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗ କରିବେ। ପ୍ରତିକାର ସ୍ୱରୂପ ସତ୍ୟନାରାୟଣଙ୍କୁ ଚନ୍ଦନ ତୁଳସୀ ଦାନ କରନ୍ତୁ ବା ସମର୍ପଣ କରନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭ ଅଟେ। ଧନ ଆଗମନ, ତୀର୍ଥସ୍ଥାନ ଭ୍ରମଣ, ଲୋକ ପରିଚୟ, କର୍ମକ୍ଷେତ୍ରରେ ସାମାନ୍ୟ ଅବନତି, ମନ ପ୍ରଫୁଲ୍ଲିତ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଗ୍ରଗତି କରିବେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ କରନ୍ତୁ ଓ ଶ୍ରବଣ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳ ଶୁଭଦାୟକ ଅଟେ। ମନରେ ଦୁଶ୍ଚିନ୍ତା, କ୍ଲେଶ ଅନୁଭବ କରିବେ। ଧନକ୍ଷୟ, ମୁଖରୋଗ, ବଚନରେ ଅସଂଯତ ପରିଲକ୍ଷିତ ହେବ। ସହୋଦର ସହ ମନାନ୍ତର, କର୍ମକ୍ଷେତ୍ରରେ ଉନ୍ନତି। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତମ କରିବେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ ଓ ଶ୍ରବଣ କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟମ ସୁଫଳଦାୟକ ଅଟେ। ବ୍ୟବସାୟରେ ଲାଭ, କର୍ମକ୍ଷେତ୍ରରେ ସମ୍ମାନ, କିନ୍ତୁ ନିଜ ଜିଦ୍ଦିରେ ରହି କେତୋଟି ସ୍ଥାନରେ ଅପ୍ରିୟ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉତ୍ତମ କରିବେ। ପ୍ରତିକାର ସ୍ୱରୂପ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶ୍ରବଣ କରନ୍ତୁ।
ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଅଧିକ ମାତ୍ରାରେ କରନ୍ତୁ, ବେଶୀ ଲାଇକ୍ କରନ୍ତୁ, ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।